ଚାଲନ୍ତୁ ସାଙ୍ଗମାନେ, ଆମେ ନୂଆ ଜିମେଲ୍ ଆକାଉଣ୍ଟ କେମିତି କ୍ରିଏଟ୍ କରିବା, ଏଇ ଭିଡ଼ିଓରେ ଆମେ ଶିଖିବା।
ପ୍ରଥମେ ଆମେ ଜିମେଲ୍ ଉପରେ କ୍ଲିକ୍ କରିବା। ତାପରେ ଉପରେ ଦେଖନ୍ତୁ, ମୋର ଫଟୋ ଲାଗିଛି, ସେଇଠି କ୍ଲିକ୍ କରିବା। ଦେଖନ୍ତୁ, ମୋର ଗୋଟେ ଆକାଉଣ୍ଟ ଖୋଲା ଅଛି। ଆମେ ନ୍ୟୁ କ୍ରିଏଟ୍ କରିବା ମାନେ ଆମେ ଆନାଦରରେ କ୍ଲିକ୍ କରିବା। ସେଥିପାଇଁ ଗୁଗୁଲରେ କ୍ଲିକ୍ କରିବା। ଗୁଗୁଲରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଦେଖ, ଏମିତି ଚେକିଂ ଇନଫୋ ଆସିବ। ଚେକିଂ ଇନଫୋ ଆସିବ ତ ଏମିତି ଟିକେ ଘୁରିବ। ତ ତାପରେ ଦେଖନ୍ତୁ,
ନେଟ୍ ଥିବା ଜାଗାରେ ସାଙ୍ଗମାନେ ଆପଣ ଟିକେ ଇଏ କରନ୍ତୁ। ଦେଖନ୍ତୁ, ଆମର ତ ନୂଆ ଆକାଉଣ୍ଟ ଖୋଲିବାର ଅଛି। ତଳେ ଦେଖନ୍ତୁ, ଲେଖାଯାଇଛି କ୍ରିଏଟ୍ ଆକାଉଣ୍ଟ। ସେଇ କ୍ରିଏଟ୍ ଆକାଉଣ୍ଟରେ ଆପଣ କ୍ଲିକ୍ କରିବେ। ଆମର ତ ଅଲରେଡ଼ି ଆମେ ନୂଆ ଖୋଲିବା ନା। ଦେଖନ୍ତୁ, ଫର୍ my personal ୟୁଜ୍ରେ କ୍ଲିକ୍ କଲା କରିବେ। ନୂଆ ଆକାଉଣ୍ଟ ଯେବେ ଆମେ ଖୋଲିଲେ, ଦେଖନ୍ତୁ, ଏଠି ଆସିଲା ଫାଷ୍ଟ ନେମ୍। ଫାଷ୍ଟ ନେମ୍ ଆପଣଙ୍କର ଯାହା ବି ଥାଉ, ତ ଫାଷ୍ଟ ନେମ୍ ତଳେ ଲେଖା ହେଇଛି ସର୍ ନେମ୍। ଫାଷ୍ଟ ନେମ୍ରେ ଆପଣ ଆପଣଙ୍କର ନାଁ ଆଉ ତଳେ ଆପଣଙ୍କର ଟାଇଟେଲ୍ ଦେବେ। ଦେଖନ୍ତୁ ସାଙ୍ଗମାନେ, ଯେହେତୁ ମୋର ରାଜେଶ ଦାସ, ମୁଁ ଫାଷ୍ଟ ରାଜେଶ ଲେଖିଲି, ସରି, ଦାସ ବି ଲେଖିଦେଉଛି ସେଇଠି। ସରନେମ୍ରେ ଆପଣ ଦାସ ଲେଖିବେ। ତ ଆପଣଙ୍କର ଯାହା ବି ଟାଇଟେଲ୍ ତ ଆପଣ ଲେଖିବେ। ଦେଖନ୍ତୁ, ନେକ୍ସଟ ଉପରେ କ୍ଲିକ୍ କଲା ପରେ ଏମିତି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଆସିବ, ଜେଣ୍ଡର ଆସିବ। ଆପଣ ଡେଟ୍ ଅଫ୍ ବାର୍ଥରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଡେ, ମୋର 1 ମେ 1993 ମୋର ଡେଟ୍ ଅଫ୍ ବାର୍ଥ। ଆଉ ଜେଣ୍ଡର ଆପଣଙ୍କର ମେଲ୍, ଫିମେଲ୍ ଯାହା ବି ଆପଣ ହେଇଥାନ୍ତୁ, ମେଲ୍ରେ ମୁଁ କ୍ଲିକ୍ କଲି, ନେକ୍ସଟ କଲି। ଦେଖନ୍ତୁ ସାଙ୍ଗମାନେ, ମୋର ମୁଁ ଦୁଇ ତିନିଟା ସର୍ଚ୍ଚ କରିସାରିଲିଣି, ମୋତେ କେଉଁଟା କମ୍ଫର୍ଟେବୁଲ୍ ଲାଗୁନି, ତ ମୁଁ ଦୁଇ
ଆପଣମାନେ ନ୍ୟୁ ଜିମେଲ୍ କ୍ରିଏଟ୍ କଲାବେଳେ ଆପଣ ଦେଖିବେ, ଆପଣଙ୍କର ଯେଉଁ ନାଁ ଥିବ, ଯଦି ସେଇଟା ଆଭେଲେବୁଲ୍ ନଥିବ, ତାହେଲେ ଆପଣ ଦେଖନ୍ତୁ, ତଳେ ଗୋଟେ ଆଭେଲେବୁଲ୍ ଲେଖା ହେଇଛି। ଆଭେଲେବୁଲ୍ରେ ବି ଆପଣ କ୍ଲିକ୍ କରିକି ଗୁଗୁଲ୍ ସେ ତା ତରଫରୁ ଯାହା ଦେବ, ଆପଣ ସେଇଟା ଯଦି ରିସିଭ୍ କରିବେ ତ ଭଲ କଥା, ନହେଲେ ଆପଣ ଆଉ ଥରେ ବି ଟ୍ରାଏ କରିପାରିବେ। କାରଣ ମୁଁ ଦୁଇ ତିନି ଥର ଟ୍ରାଏ କଲିଣି, ମୋର ହେଉନି। ତ ଫାଇନାଲି ଦେଖନ୍ତୁ ସାଙ୍ଗମାନେ, ମୋର ଏବେ ହେଇଯାଇଛି ଜିମେଲ୍। ତ ଏବେ ଆମେ ପାସୱାର୍ଡ଼ କ୍ରିଏଟ୍ କରିବା। ଆପଣ ପାସୱାର୍ଡ଼ ଯାହା ବି ଦେଇପାରିବେ, କିଛି ଅସୁବିଧା ନାହିଁ। ତ ଆପଣଙ୍କ ନାଁ ଅନୁସାରେ ଦେଇପାରିବେ କି ସେଥିରେ ମୋବାଇଲ ନମ୍ବର ବି ଦେଇପାରିବେ, କିଛି ଆପଣଙ୍କର ଅସୁବିଧା ନାହିଁ। ଦେଖନ୍ତୁ, ମୁଁ ପାସୱାର୍ଡ଼ ମୁଁ ମୋର ଜିମେଲ୍ ଦେଇସାରିଲିଣି। ଏବେ ଆମେ ପାସୱାର୍ଡ଼ କ୍ରିଏଟ୍ କରିବା। ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ପାସୱାର୍ଡ଼ କ୍ରିଏଟ୍ କରିବା। ପାସୱାର୍ଡ଼ କ୍ରିଏଟ୍ କରିସାରିଲା ପରେ ଆପଣ ନେକ୍ସଟରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ରାଜେଶ@1234 ଦେଇଦେଲି। ତ ଏବେ ନେକ୍ସଟରେ କ୍ଲିକ୍ କଲା ପରେ ଦେଖନ୍ତୁ, ମୋର ଆକାଉଣ୍ଟ ଆକ୍ଚୁଆଲି କ୍ରିଏଟ୍ ହେଇଗଲା। I am in, I am ଇନ୍ରେ ଆପଣ କ୍ଲିକ୍ କଲା ପରେ, କାରଣ ଆପଣଙ୍କର ନିଜର, ଦେଖନ୍ତୁ, ମୋର ପାସୱାର୍ଡ଼ ମୋର ଇଏ ହେଇଗଲା, ଜିମେଲ୍ ଆକାଉଣ୍ଟ ଖୋଲିଦେଲି ମୁଁ। ଏବେ ନେକ୍ସଟରେ ଆପଣ କ୍ଲିକ୍ କରିବେ। ନେକ୍ସଟରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି ତଳକୁ ସ୍କ୍ରୋଲ୍ ଡାଉନ୍ କରିଲା ପରେ
ସ୍କ୍ରୋଲ୍ ଡାଉନ୍ କଲା ପରେ I ଏଗ୍ରିରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ଲେଖା
କ୍ଲିକ୍ କଲା ପରେ ଦେଖନ୍ତୁ, ଟିକେ ସ୍ଲୋ ହେଉଛି ନେଟ୍। ମୁଁ ୱାଇଫାଇରେ ଚଲେଇଛି ନା, ସେଇଥିପାଇଁ ସ୍ଲୋ ହେଉଛି। I am, ଦେଖନ୍ତୁ, ଗୁଗୁଲ୍ ସର୍ଭିସେସ୍ ମୋର କ୍ରିଏଟ୍ ହେଇଗଲା ନୂଆ ଆକାଉଣ୍ଟ। ଏମିତି ଟିକେ ଘୁରିବ। ମୋର ନୂଆ ଆକାଉଣ୍ଟ ଏବେ କ୍ରିଏଟ୍ ହେଇଗଲା। ଟିକେ ସ୍ଲୋ ହେଉଛି ତ ସେଇଥିପାଇଁ ପ୍ରୋବ୍ଲେମ୍ ହେଉଛି। ଦେଖନ୍ତୁ, ଅଲରେଡ଼ି ମୋର ଆକାଉଣ୍ଟ କ୍ରିଏଟ୍ ହେଇଯାଇଛି ସାଙ୍ଗମାନେ। ଦେଖନ୍ତୁ, ଏବେ ଉପରେ ଆମେ ରାଇଟ୍ ସାଇଡ଼୍ରେ ଯେଉଁ ଫଟୋ ଅଛି, ଏଥିରେ କ୍ଲିକ୍ କଲା ପରେ ଦେଖନ୍ତୁ, ମୋର ତ ଅଲରେଡ଼ି ଆଗରୁ ଆକାଉଣ୍ଟ ଅଛି, ଉପରେ ସେଇଟା ଦେଖାଯାଉଛି। ଆଉ ତଳେ ଦେଖନ୍ତୁ, ରେଡ଼୍ କଲର୍ ଗୋଟେ ଦେଖାଯାଉଛି, ସେଇଟା ହେଉଛି ମୋର ନୂଆ ଆକାଉଣ୍ଟ। ଆପଣମାନେ ଦେଖିପାରୁଥିବେ। ସେଥିରେ କ୍ଲିକ୍ କରିବେ। ସେଥିରେ କ୍ଲିକ୍ କଲା ପରେ ଦେଖନ୍ତୁ, ରାଜେଶ ଦାସ ଆସିଗଲା। ରାଜେଶ ଦାସରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଲଗ୍ଇନ୍ ହେଇଗଲା ନୂଆ ଆକାଉଣ୍ଟ। ଗୋଟେ ମେସେଜ୍ ବି ମୋର ଆସିଯାଇଛି। ଏଥିରେ ଫଟୋ ଦେଖନ୍ତୁ, ମୁଁ କ୍ଲିକ୍ ତା ଉପରେ କ୍ଲିକ୍ କରିବେ, ଏଥିରେ ଫଟୋ ବି ଆପଣ ଲଗାଇ ପାରିବେ। ଦେଖନ୍ତୁ, ମୁଁ ଏବେ ଫଟୋ ଲଗାଉଛି କେମିତି, ଆପଣମାନେ ଶିଖନ୍ତୁ ଟିକେ। ଦେଖନ୍ତୁ, ମୁଁ ଏବେ ମୋର ଫଟୋ ସିଲେକ୍ଟ କରିଦେଲି। ସିଲେକ୍ଟ କରିଦେଲି ମୁଁ ଫଟୋ। ଏବେ ମୋର ହେଇଗଲା RSK express YouTube channel. ତ ମୁଁ ଏବେ ଓକେରେ କ୍ଲିକ୍ କରିଦେବି। ତଳେ ଦେଖନ୍ତୁ, ମୋର ଫଟୋ ଅଲରେଡ଼ି ଲାଗିଗଲା। ତ ଚ୍ୟାନେଲକୁ ଆପଣଙ୍କୁ ଭିଡ଼ିଓ ଯଦି ଭଲ ଲାଗିଥିବ, ପ୍ଲିଜ୍ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଯଦି ମୁଁ ନୂଆ କିଛି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦେଖନ୍ତୁ ସାଙ୍ଗମାନେ, ଏବେ ଗୋଟେ ମେସେଜ୍ ଆସିଛି ଭାରି ମୋର ଗୁଗୁଲ୍ କମ୍ୟୁନିକେସନ୍ ଟିମ୍ରୁ। ଦେଖନ୍ତୁ, "Rajesh, finish starting up your new Google account." ଆପଣଙ୍କୁ ଏଠି ଗୁଗୁଲ୍ welcome ଜଣେଇଛି। "Let's get start, Rajesh." ଆପଣ ଏବେ ଷ୍ଟାର୍ଟ କରିପାରିବେ। ତ ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରନ୍ତୁ।